ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଟା ଆମର ପୁରା ଦୁଇ ପଟ ସାଇଡ଼୍ ପୁରା ବହୁତ ବଢ଼ିଆ ସେ କୁକ୍ ହେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ସୋୟାବିନରେ କଟଲେଟ୍ ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ କପ୍ ସୋୟାବିନ୍ ବଡ଼ିକୁ। ତ ଆଗରୁ ଏଠି ମୁଁ ପାଣିକୁ ଗରମ କରିକି ରଖିଦେଇଥିଲି। ପାଖାପାଖି ଗୋଟେ ଗ୍ଲାସ୍ ପାଣିକୁ ଏଠି ମୁଁ ଗରମ କରିଛି। ଏବେ ଏଥିରେ ମୁଁ ସବୁତକ ସୋୟାବିନ୍ ବଡ଼ିକୁ ଦେଇଦେଲି ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିକି ଆକୁ ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇଟା ପୁରା ଆମର ବହୁତ ଭଲସେ ଫୁଲି। ତ ଏଠି ଏଟାକୁ ମୁଁ କଭର କରିକି ଛାଡ଼ି ନେଉଛି। ତ ଇଏ ଯେଉଁ ସମୟ ଭିତରେ ଭଲସେ ଫୁଲୁଛି, ଚାଲନ୍ତୁ ବାକି ଜିନିଷ ଯାହା ସବୁ ଦରକାର ତାକୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେମିତିକି ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ, ଆଉ ପିଆଜକୁ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 4ଟା କଞ୍ଚା ଲଙ୍କାକୁ ନେଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଆପଣ ଏଠି ଲଙ୍କାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏଠି ମୁଁ ନେଇଯାଇଛି ଫାଳେ ଲେମ୍ବୁକୁ, ଏଠି ମୁଁ ଅଳ୍ପ କିଛି ରସୁଣକୁ ନେଇଛି ଆଉ ଏଠି ଆମେ ଅଳ୍ପ କିଛି ଅଦାକୁ ବି ନେଇଛି। ତ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ଜାର୍କୁ ନେଇଯାଇଛି, ଯେଉଁଥିରେ କି ଆମେ ଦେଇଦେବା ପ୍ରଥମେ ଅଦା ଆଉ ରସୁଣକୁ, ଆଉ ତା ସହିତ କଞ୍ଚା ଲଙ୍କାକୁ ବି ଦେଇଦେବା। ଏବେ ଚାଲନ୍ତୁ ଆମେ କଭର କାଢ଼ିକି ଚେକ୍ କରିବା ସୋୟାବିନ୍ ବଡ଼ିଟି ଆମର ସିଝିଛି କି ନାହିଁ। ଏଠି ମୁଁ କଭରକୁ କାଢ଼ି ନେଇଛି ଆଉ ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଟା ଏଠି ଆମେ ପୁରା ଭଲସେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ପୁରା ଭଲସେ ଚିପୁଡ଼ି ନେବା, ଯେମିତିକି ଏଥିରେ ଟିକେ ବି ପାଣି ନ ରହିବ। ତ ଏଠି ମୁଁ ସବୁ ସୋୟାବିନ୍ ବଡ଼ିକୁ ଭଲସେ ଚିପୁଡ଼ି ନେଇଛି। ତାକୁ ଏବେ ଆମେ କ'ଣ କରିବା ନା, ସେ ମିକ୍ସିଂ ଜାର୍ରେ ଦେଇଦେବା। ଏଠି ମୁଁ ବଡ଼ ମିକ୍ସିଂ ଜାର୍କୁ ନେଇଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ସୋୟାବିନ୍ ବଡ଼ିକୁ ନେଉଛନ୍ତି, ତାହେଲେ ଆପଣ ଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିନେବେ। ଗୋଟେ ଥର ହେଇସାରିବା ପରେ ତାକୁ ଆପଣ ଆଉ ଗୋଟେ ବ୍ୟାଚ୍ ପକେଇକି ତାକୁ ଗ୍ରାଇଣ୍ଡ କରିପାରିବେ। ଏବେ ଆମେ ଏହାର କଭରକୁ ଦେଇଦେବା ଆଉ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ କ'ଣ କରିଛି ନା, ମିକ୍ସିଂ ଜାର୍କୁ ଗୋଟେ ଥର ଚଲେଇ ନେଇଛି। ଆଉ ଗୋଟେ ଥର ଚଲେଇ ସାରିବା ପରେ ଆପଣ କ'ଣ କରିବେ ନା, ସ୍ପୁନରେ ତାକୁ ଆପଣ ଭଲସେ ଏମିତି ଗୋଳେଇ ନେବେ। ତାପରେ ଆକୁ ଆପଣ କ'ଣ କରିବେ ନା, ଆହୁରି ଗୋଟେରୁ ଦୁଇଥର ଖଣ୍ଡେ ଭଲସେ ଚଲେଇ ନେବେ। କିନ୍ତୁ ମନେ ରଖିବେ, ଆପଣଙ୍କୁ ଆକୁ ଆର ଫାଇନ୍ ପେଷ୍ଟ ବନେଇବାର ନାହିଁ, ଏଇଟା ଆମର ଏମିତି ଟିକେ ରହିବା ଦରକାର। ତ ଏଠି ଏଇଟା ଆମର ହେଇଯାଇଛି। ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ଏବେ ଆକୁ ଆମେ ସାଇଡ଼୍ କରିକି ରଖିନେବା। ତ ଆକୁ ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ, ପିଆଜକୁ ଛାଡ଼ିକି ବାକି ସବୁ ଜିନିଷକୁ ଦେଇ ଦେଇଥିଲେ। ଏବେ ଆମେ କ'ଣ କରିବା ନା, ଆଗରୁ ଯେଉଁ କାଟିକି ରଖିଥିଲେ ପିଆଜକୁ, ତାକୁ ଏବେ ଆମେ ଏଥିରେ ଦେଇଦେବା। ବାକି ସବୁ ଗୁଣ୍ଡ ଜିନିଷକୁ, ବାକି ସବୁ ଗୁଣ୍ଡ ମସଲାକୁ ଏବେ ଏଥିରେ ଆମେ ଆଡ଼୍ କରିବା। ପ୍ରଥମେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ତ ଆପଣ ଏଠି ଲଙ୍କାକୁ ଦେଖିକି ଦେବେ, ଯେହେତୁ ଏଠି ମୁଁ 4ଟା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଛି ଆଉ ଏଠି ମୋତେ ଟିକେ ଅଧିକ ଲଙ୍କା ଦରକାର, ତେଣୁ କରିକି ଏଥିରେ ମୁଁ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲାକୁ, ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ କସ୍ତୁରୀ ମେଥିକୁ। ଏଠି ମୁଁ କସ୍ତୁରୀ ମେଥିକୁ ହାଲକା ଟିକେ ଭାଜି ନେଇଥିଲି। ତ ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଏବେ ଆକୁ ଆମେ ମିକ୍ସ କରିବା। ଆଉ ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ବେସନକୁ। ତ ଯେତିକି ବେସନ ଦରକାର ଏଥିରେ ଆମେ ସେତିକି ବେସନକୁ ୟୁଜ୍ କରିବା। ବେସନ ପକାଇଲେ ଟିକେ ଆମର ହେଲ୍ଦି ହେଇଥାଏ। ଆପଣ ଚାହିଁଲେ ବେସନ ବଦଳରେ ଏଥିରେ କର୍ଣ୍ଣଫ୍ଲୋର୍ ନହେଲେ ମଇଦାକୁ ବି ଦେଇପାରିବେ। ଏବେ ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ବେସନକୁ। ଏବେ ଏଥିରେ ମୁଁ ଦେଉଛି 2 ଚାମଚ ବେସନକୁ ଆଉ ସବୁ ଜିନିଷକୁ ଭଲସେ ଏବେ ଆମେ ମିକ୍ସ କରିବା। ହାତରେ ଆକୁ ମୁଁ ମିଶାଉଛି। ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି। ଆପଣ ଏଥିରେ ସେତିକି ବେସନକୁ ଦେବେ ଯେଉଁଟାକି ଏମିତି ମୁଠା କରିଥିଲେ ଏଇଟା ରହିବ, ତ ସେଇ ହିସାବରେ ଦେବେ, ବେଶୀ ବେସନ ଦେବେନି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଇଠି ମୋର 2 ଚାମଚ ବେସନ ହେଇଗଲା। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନେଉଛନ୍ତି, ତାହେଲେ ଆଉ ଅଧିକ କ୍ୱାଣ୍ଟିଟିର ବେସନକୁ ମଧ୍ୟ ଏଥିରେ ଦେଇପାରିବେ। ତ ପ୍ରଥମେ ଏଥିରେ ମୁଁ ବା ହାତରେ ପାପୁଲିରେ ଅଳ୍ପ ଟିକେ ତେଲକୁ ଲଗେଇ ନେଇଛି ଆଉ ଏଇଟାକୁ ମଧ୍ୟ ଆମେ ଭଲସେ ମିକ୍ସ କରିସାରିଛେ। ଛୋଟ ସାଇଜ୍ରେ ଆମେ କଟଲେଟ୍ ବନେଇବା। ସାଇଡ଼ରୁ ଆକୁ ଆମେ ଏମିତି ସାଇଜ୍ କରିନେବା। ତ ଏଇଟା ଆମର ଗୋଟେ ହେଇକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆକୁ ଆମେ ସବୁତକ ବନେଇକି ରଖିଦେଇଛେ। ଏବେ ଆକୁ ଆମେ ସାଲୋ ଫ୍ରାଏ କରିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଆଉ ତେଲଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିଛେ ଆଉ ଗୋଟା ଗୋଟା କରିକି ଏବେ ଆକୁ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ। ଆକୁ ଏଠି ମୁଁ ହେଲ୍ଦି ବନେଇବା ପାଇଁ ବହୁତ ହି କମ୍ ତେଲ ୟୁଜ୍ କରୁଛି। ତ ସବୁକୁ ଏବେ ଆମେ ପ୍ୟାନ୍ରେ ଦେଇଦେଇଛେ। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମ୍ କଲି। ଆଉ ଗୋଟେ ପଟ ସାଇଡ଼୍ ଟିକେ କଲର୍ ଚେଞ୍ଜ ଆସିଲେ ଆକୁ ଆମେ ଆରପଟ ସାଇଡ଼୍କୁ ଓଲଟି ନେବା ଆଉ ତାକୁ ଆମେ ଓଲଟ ପାଲଟ କରିକି ହିଁ ସେକିବା। ଯଦି ଆକୁ ଆମେ ହାଇ ଫ୍ଲେମ୍ରେ ରଖିବା, ସେଟା କ'ଣ ହେବ ନା, ଉପରୁ ତ ତାର କଲର୍ ଆସିଯିବ, କିନ୍ତୁ ସେଇଟା ଭିତରୁ ପୁରାପୁରି କଞ୍ଚା ରହିଯିବ। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ହାଲକା ଟିକେ କଲର୍ ଚେଞ୍ଜ ଆସିଲାଣି। ତ ଏଇ ସମୟରେ ସବୁଗୁଡ଼ାକୁ ଆମେ ଆରପଟ ସାଇଡ଼୍କୁ ଓଲଟି ନେବା। ତ ଏଇଠି ଆମେ ସବୁଗୁଡ଼ାକୁ ଓଲଟି ନେଇଛେ। ତାକୁ ଆମକୁ ପାଖାପାଖି ସେକିବା ପାଇଁକା ବା ସାଲୋ ଫ୍ରାଏ କରିବା ପାଇଁକା 7ରୁ 8 ମିନିଟ୍ ସମୟ ଲାଗିବ। ତାକୁ ଆମକୁ ପେସେନ୍ସ ସହିତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଆକୁ ଆମେ ଭାଜିବାର ଅଛି। ତ ଏବେ ଆକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ତ ଏଇଠି ଏଟାକୁ ଆମର ଓଲଟ ପାଲଟ କରିକି ସେକିବା ପାଖାପାଖି ହେଇଗଲାଣି 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଟା ଆମର ପୁରା ଦୁଇ ପଟ ସାଇଡ଼୍ ପୁରା ବହୁତ ବଢ଼ିଆ ସେ କୁକ୍ ହେଇଛି। ତ ଆପଣ ମଧ୍ୟ ଏଇଭଳିକା ପ୍ରୋସେସ୍ରେ ସୋୟାବିନ୍ରେ କଟଲେଟ୍କୁ ପ୍ରସ୍ତୁତ କରନ୍ତୁ ଆଉ ସ୍ନାକ୍ ଆକାରରେ ଆପଣ ଆକୁ ସର୍ଭ କରନ୍ତୁ। ଏଇଟା ଝଟପଟ ବନିଯାଏ। ଆଉ ବନେଇ ସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।